ଶିକ୍ଷକଙ୍କଠୁ ପିଅନଙ୍କ ଦରମା ଅଧିକ। ସାରା ରାଜ୍ୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା ସହ କେନ୍ଦ୍ରୀୟ ହାରରେ ବେତନ ଦେବାକୁ ଦାବି କରି ସପ୍ତାହ ହେଲା ଧାରଣା ଦେଉଛନ୍ତି। କିନ୍ତୁ ଏହାରି ଭିତରେ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖରୁ ଆନ୍ଦୋଳନ ବି ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟର ନିଯୁକ୍ତି ଦିଆଯିବାକୁ ଥିବା କନିଷ୍ଠ ଶିକ୍ଷକଙ୍କୁ କେମିତି କମ୍ ଦରମା ପାଇଁ ବ୍ୟବସ୍ଥା ହୋଇଛି, ତାହା ସାମ୍ନାକୁ ଆସିଛି। ଏପରିକି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯିବାକୁ ଥିବା ପିଅନଙ୍କ ଦରମା ବି ଶିକ୍ଷକଙ୍କ ଦରମାଠୁ ଅଧିକ ରହିଥିବା ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ ଦୁଇଟି ବିଜ୍ଞପ୍ତି ଉପରେ। ପ୍ରଥମଟି ରାଜ୍ୟ ଗଣଶିକ୍ଷା ବିଭାଗର ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। ଏଥିରେ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା 11,000 ଟଙ୍କା ମିଳିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦ୍ୱିତୀୟ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିଅନ ଏବଂ ୱାଚମ୍ୟାନ୍ ପାଇଁ ପଦବୀ ବାହାରିଛି। ପିଅନ ପଦବୀ ପାଇଁ ମାସିକ ଦରମା 16,800 ଟଙ୍କା ରହିଛି। ସେହିପରି ୱାଚମ୍ୟାନ୍, ଗେଟ୍ କିପର, ମାଳି ପଦବୀ ପାଇଁ 17,200 ଟଙ୍କା ଦରମା ରହିଛି। ଅର୍ଥାତ୍ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବାକୁ ଥିବା କନିଷ୍ଠ ଶିକ୍ଷକମାନଙ୍କର ଦରମା 11,000 ଟଙ୍କା ହୋଇଥିଲା ବେଳେ ପିଅନ ଓ ମାଳିଙ୍କର ଦରମା 16,000, 17,000 ରହିଛି, ଯାହାକି ବିଡ଼ମ୍ବନାର ଆଉ ଦୁର୍ଭାଗ୍ୟର ବିଷୟ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଶିକ୍ଷକ ନେତା ବ୍ରହ୍ମାନନ୍ଦ ମହାରଣା ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଶିକ୍ଷକ ନିଜର ହକ୍, ନିଜର ଦାବି ପାଇଁ ରାଜରାସ୍ତାରେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଆଉ ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ଦୟନୀୟ ସ୍ଥିତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯେଉଁ ଏକ ତୁଳନାତ୍ମକ ଚିତ୍ର ରଖୁଥିଲୁ, ଶିକ୍ଷକଙ୍କର ଦରମାଠୁ ପିଅନଙ୍କର ଦରମା ଏଠି ଅଧିକ ରହିଛି, ଗୋଟିଏ ଯାହା ଦୁଃଖଦ ଆଉ ବିଡ଼ମ୍ବନାର ବିଷୟ। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ସାର୍ ନମସ୍କାର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି, ଯୋଉ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଶିକ୍ଷକ ସରକାର କରିଛନ୍ତି ଏବଂ ସେମାନଙ୍କର ଦରମା ହଉଛି, ବା ଦରମା ତ ସରକାର କହୁନାହାନ୍ତି, ତାକୁ କହୁଛନ୍ତି ପାରିତୋଷିକ 11,100 ଟଙ୍କା ମାତ୍ର, ଏବଂ ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। ସେମାନେ 6 ବର୍ଷ ପରେ ସେମାନେ ନିୟମିତ ହେବେ। କିନ୍ତୁ ଅନ୍ୟ ବିଭାଗର ଯୋଉ ଆପଣ ମାଳି କହିଲେ, ପିଅନ କହିଲେ, ସେମାନଙ୍କର ଦରମା ଏମାନଙ୍କ ଠାରୁ ଯଥେଷ୍ଟ ଅଧିକ। କିନ୍ତୁ ଏଇଟା ମୁଁ ଭାବୁଛି, ଯେହେତୁ ଶିକ୍ଷକ ଏମାନଙ୍କୁ ଯାହା ଜବ୍ ଚାର୍ଟ ଦିଆଯାଇଛି ଇଏ ସେୟା କରିବେନି, କିନ୍ତୁ ବିଦ୍ୟାଳୟରେ ଏମାନେ ପାଠ ପଢେଇବେ। ଶିକ୍ଷକଙ୍କ ଦରମା ଅନ୍ୟ କର୍ମଚାରୀଙ୍କ ଦରମା ଠାରୁ ଏତେ କମ ହବା ଆବଶ୍ୟକ ନୁହେଁ, ବା ଏକୁ ଶିକ୍ଷକମାନଙ୍କୁ ତୁଳନାତ୍ମକ ପୁରା ନିଚରେ କରିବା ଉଚିତ ନୁହେଁ। ତେଣୁ ଶିକ୍ଷକମାନଙ୍କର ଯଥେଷ୍ଟ ଦରମା ଅଧିକ କରିବା ଦରକାର, ଏବଂ ଯେହେତୁ ସେମାନେ ଗୋଟେ ଶିକ୍ଷକ ସମାଜର ଉନ୍ନତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟରେ ସେମାନେ ପାଠ ପଢେଇବେ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଦରମାଟା ଅଧିକ ରହିଲେ ତେଣୁ ଏଥିରେ ଆମେମାନେ ଖୁସି ହେଇପାରିବୁ ଏବଂ ଠିକ ସଠିକ ଭାବରେ ଶିକ୍ଷାଦାନ ମଧ୍ୟ ହୋଇପାରିବ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦୁଇଟି ଚିତ୍ର ଆମେ ରଖୁଥିଲୁ, ଜଣେ ଶିକ୍ଷକ ଯେ କନିଷ୍ଠ ଶିକ୍ଷକ 11,000 ପାଇବ ଆଉ ପିଅନଙ୍କ ଦରମା ହେଉଛି 16,000, 17,000, ଇଏ କି ପ୍ରକାରର ମାନସିକତା? ନା ସରକାରଙ୍କର ଆନ୍ତରିକତା ନାହିଁ କି ଶିକ୍ଷକଙ୍କ ଉପରେ?
ଏଇଟା ନିଶ୍ଚିନ୍ତ ଭାବରେ ଆପଣ ଯାହା କହୁଛନ୍ତି ଗ୍ରହଣୀୟ, କିନ୍ତୁ ସରକାର ଯାହା କରୁଛନ୍ତି, ମାନେ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଶିକ୍ଷକ ଯେହେତୁ ସମାଜର ସର୍ବାଗ୍ରେ ଅଛନ୍ତି, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟକୁ ପାଠ ପଢେଇବେ, ଶିକ୍ଷାଦାନ ଦେବେ, ସମାଜକୁ ଗଠନ କରିବାରେ ଏମାନେ ହଉଛନ୍ତି ମୂଳ ମନ୍ତ୍ର। ଯୋଉମାନେ ନୂଆ ଶିଶୁ ଆସିବେ ବିଦ୍ୟାଳୟକୁ, ଏବଂ ଏମାନଙ୍କର ଦରମା କମ ରଖିଲେ, ପାରିତୋଷିକ କମ ରଖିଲେ ଏମାନଙ୍କର ନିଶ୍ଚିନ୍ତ ଭାବରେ ଆଗ୍ରହ କମିବ, ଶିକ୍ଷାଦାନ ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହବ। କାରଣ ଅନ୍ୟ କର୍ମଚାରୀ ବା ଅନ୍ୟ ଶିକ୍ଷକମାନେ ଯେ ତାଙ୍କ ସାଙ୍ଗରେ କାମ କରୁଥିବେ ସେଇ ଗୋଟିଏ ବିଦ୍ୟାଳୟରେ, ଗୋଟିଏ କ୍ୟାମ୍ପସରେ, ସେମାନେ ଅଧିକ ଟଙ୍କା ପାଉଥିବେ ଦରମା, ଏମାନେ କମ ପାଉଥିବେ ଦରମା। ତେଣୁ ଆଙ୍କ ଭିତରେ ଗୋଟେ ତାରତମ୍ୟ ହବ ଏବଂ ଏମାନଙ୍କର ମନରେ ଗୋଟେ ଅଲଗା ଭାବ ଆସିବ।
ଆଉ ଦ୍ୱିତୀୟ କଥା ଆସୁଛି ଯେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ନିଜର ହକ୍ ପାଇଁ ସେମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତି ସ୍କୁଲରେ ଆଉ ଶିକ୍ଷା ବ୍ୟବସ୍ଥାରେ। ସରକାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଆଲୋଚନା ବା ଫୋରମକୁ ଆସୁନାହାନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ଗୋଟେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲା ଭଳି ଲାଗୁଛି।
ନିଶ୍ଚିତ ଭାବରେ ମାନେ ଆମେ ଯୋଉ ଆପଣଙ୍କୁ ମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି, ବିଦ୍ୟାଳୟରେ ପିଲାମାନେ ଆଉ ଆସୁନାହାନ୍ତି। ସେଥିପାଇଁ ମୁଁ ସଂଗଠନ ତରଫରୁ ଦୁଃଖ ପ୍ରକାଶ ମଧ୍ୟ କରୁଛି, ଯେହେତୁ ପିଲାମାନଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି। ମୁଁ ମଧ୍ୟ ସବୁବେଳେ କହିଛି ଯେ ଶିକ୍ଷା ପିଲାମାନଙ୍କର ଯୋଉ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି, ଆମେ ପରବର୍ତ୍ତୀ ସମୟରେ ଛୁଟି ଦିନ ମାନଙ୍କରେ ତାକୁ ମଧ୍ୟ ପଢେଇକି ତାକୁ ଭରଣା କରିବୁ। ଶିକ୍ଷକ ସମସ୍ତଙ୍କୁ ଆମେ ଅପିଲ କରିବୁ, କିନ୍ତୁ ସରକାର ନିଶ୍ଚିତ ଭାବରେ ଆମ ଦାବି ଶୁଣିବେ। ଆମେ ତାଙ୍କୁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଶୀଘ୍ର ଦାବି ପୂରଣ କରିବା ପାଇଁ।
ନିଶ୍ଚିତ ଭାବରେ ଯେ ଏଇ ଯେଉଁ ସରକାରଙ୍କର ନିୟମ ଆଉ ନୀତିକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ଶିକ୍ଷକଙ୍କଠୁ ପିଅନଙ୍କର ଦରମା ଅଧିକ, ଇଏ କି ପ୍ରକାରର ନିଷ୍ପତ୍ତି ଆଉ ମାନସିକତା, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।